ନମସ୍କାର, ମୁଁ ଜାଗୃତି ଆପଣ ସମସ୍ତଙ୍କୁ ମୋ କିଚେନକୁ ସ୍ୱାଗତ କରୁଛି। ଦୋଳ ପୂର୍ଣ୍ଣିମାର ଆପଣ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ମଟର ପନିରର ରେସିପି ନେଇକି ଆସିଛି। ଯଦି ମୋର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ ଆଉ ମୋର ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମଟର ପନିର ବନାଇବା ପାଇଁ ମୁଁ ଏଠି 400 ଗ୍ରାମ ପନିର ନେଇଛି। ଆକୁ ଏମିତି କ୍ୟୁବ୍ ସେପ୍ରେ କାଟିକି ରଖିଛି। ଗୋଟେ କପ୍ ଫ୍ରୋଜେନ୍ ମଟର ୟୁଜ୍ କରୁଛି, ଆପଣ ଚାହିଁଲେ ଫ୍ରେଶ୍ ମଟର ବି ୟୁଜ୍ କରିପାରିବେ। ଦୁଇଟି ବଡ଼ ପିଆଜ, ଦୁଇଟି ବଡ଼ ଟମାଟୋ, ଦୁଇଟି କଞ୍ଚା ଲଙ୍କା, 1 ଇଞ୍ଚ ଅଦା, 8ରୁ 9 କୋଳ ରସୁଣକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। କିଛି ଧନିଆ ପତ୍ର ଆଉ କିଛି କସୁରୀ ମେଥିକୁ ନେଇଛି। 1 ଟିସ୍ପୁନ୍ ଜିରା, ହାଫ୍ ଟିସ୍ପୁନ୍ ହଳଦୀ ଗୁଣ୍ଡ, 1 ଟିସ୍ପୁନ୍ ରେଡ୍ ଚିଲି ପାଉଡ଼ର, 1 ଟିସ୍ପୁନ୍ ଧନିଆ ପାଉଡ଼ର, 1 ଟିସ୍ପୁନ୍ ଜିରା ପାଉଡ଼ର ନେଇଛି। ଲୁଣ ସ୍ୱାଦ ଅନୁସାରେ ୟୁଜ୍ କରିବା, 1 ଟିସ୍ପୁନ୍ ଗରମ ମସଲା ୟୁଜ୍ କରିବା ଆଉ ରାନ୍ଧିବା ପାଇଁ ତେଲ 3 ଟେବୁଲ୍ ସ୍ପୁନ୍ ୟୁଜ୍ କରିବା। ପ୍ରଥମେ ଆମେ କଡ଼େଇ ଗରମ କରିକି ଏଠି ତେଲ ପକାଇଦେବା। ତେଲ ଟିକେ ଗରମ ହେଇଗଲେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ପନିରକୁ ହାଲକା ଭାଜିଦେବା। ତ 2 ମିନିଟ୍ ଭାଜିଲା ପରେ ପନିର ମୋର ଏଠି ହାଲକା ଫ୍ରାଏ ହେଇଗଲାଣି। ତ ଆଉ ଅଧିକ ଆକୁ ଫ୍ରାଏ କରିବାନି, ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି ଏବେ। ତ ଏବେ ଆମେ ସେମ୍ କଡ଼େଇରେ ପିଆଜକୁ ଭାଜିବା। ତ ମୁଁ ଏଇଠି କାଟିକି ରଖିଥିବା ପିଆଜ ଆଡ଼୍ କରିଦେଉଛି। ଅଦା ରସୁଣ ଆଉ କଞ୍ଚା ଲଙ୍କାକୁ ବି ପକାଇଦେବା। ପିଆଜର ଟିକେ କଲର୍ ଚେଞ୍ଜ ହେଲା ଯାଏଁ ଆମେ ଆକୁ ଭଲ ଭାବରେ ଭାଜିଦେବା। ପିଆଜ ଟିକେ ସିଝିଗଲାଣି, ତାର କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। ଏବେ ଆମେ ଏଠି ଟମାଟୋକୁ ଆଡ଼୍ କରିଦେବା। ଏବେ ଏଠି ଟିକେ ଲୁଣ ଆଡ଼୍ କରିବା। ମିଶେଇଦେବା ଭଲସେ। ତ ଟମାଟୋ ଭଲସେ ସିଝିବା ପାଇଁ କଭର ବନ୍ଦ କରିକି ଆମେ 2-3 ମିନିଟ୍ ବସେଇବା। ତ ଏବେ ମୋର 2 ମିନିଟ୍ସ କମ୍ପ୍ଲିଟ୍ ହେଇଗଲାଣି। ଟମାଟୋ ସିଝିଗଲାଣି ଭଲସେ। ତ ଏବେ ଆମେ ଏସବୁକୁ ବାଟିକି ଗୋଟେ ମସଲା ପେଷ୍ଟ ପ୍ରିପେୟାର କରିଦେବା। ତ ମୁଁ ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିକି ଏସବୁକୁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ବାହାର କରିଦେଉଛି। ତ ମୋର ଏସବୁ ଏବେ ବହୁତ ଗରମ ଅଛି, ତ ମୁଁ ଆକୁ ଟିକେ 2-3 ମିନିଟ୍ ଯାଏଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତାପରେ ଆକୁ ଗ୍ରାଇଣ୍ଡ କରିକି ପେଷ୍ଟ ବନେଇବା। ତ ଏଇଟା ମୋର ଥଣ୍ଡା ହେଇଗଲାଣି ଅଳ୍ପ, ମୁଁ ଏଠି ଆଉ ଟିକେ ଥଣ୍ଡା ପାଣି ଆଡ଼୍ କରିଦେଉଛି। କୁ ଗ୍ରାଇଣ୍ଡ କରିକି ମସଲା ପେଷ୍ଟ ପ୍ରିପେୟାର କରିଦେବା। ତ ମସଲା ପେଷ୍ଟ ଏବେ ମୋର ଏଠି ରେଡ଼ି ହେଇଗଲା, ଦେଖନ୍ତୁ। କଡ଼େଇକୁ ଆଉଥରେ ଗ୍ୟାସ୍ ଉପରେ ବସେଇବା। କଡ଼େଇ ଗରମ ହେଇଗଲେ ଏଠି ତେଲ ଆଡ଼୍ କରିଦେବା। ତ ତେଲ ଟିକେ ଗରମ ହେଇ ଆସିଲେ ଏଇଠି ଆମେ ଏବେ ଜିରାକୁ ଆଡ଼୍ କରିବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏସବୁକୁ ତେଲରେ 1 ମିନିଟ୍ ପାଇଁ ଭାଜିଦେବା। ଏଇଟା 1 ମିନିଟ୍ ଭାଜି ହେଇଗଲା ପରେ ଆମେ ବାଟିଥିବା ମସଲାକୁ ଆଡ଼୍ କରିଦେବା। ମିଶେଇଦେବା ଭଲସେ। ତ ଏବେ ଆମେ ମସଲାରେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ଆଡ଼୍ କରିଦେବା। ମିଶେଇଦେବା ଭଲସେ।
ତେବେ ମସଲା ଭଲସେ ଭାଜି ହେବା ପାଇଁ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଭର ବନ୍ଦ କରିକି 2 ମିନିଟ୍ ପାଇଁ ବସେଇବା। ତ ଏବେ ମୋର ଏଠି 2 ମିନିଟ୍ସ କମ୍ପ୍ଲିଟ୍ ହେଇଗଲାଣି। ଏବେ ଆମେ ଏଠି ମଟରକୁ ଆଡ଼୍ କରିଦେବା। ମିଶାଇଦେବା ଭଲସେ ମସଲା ସହିତ। ଏବେ ଏଇଠି ଅଳ୍ପ ପାଣି ଆଡ଼୍ କରିଦେବା। ମିଶାଇଦେବା ଭଲସେ। ତ ଏବେ ମଟର ଭଲସେ ସିଝିବା ପାଇଁ ଆମେ କଭର ବନ୍ଦ କରିକି 2-3 ମିନିଟ୍ ବସେଇବା। ତ ଏବେ ମୋର ଏଠି 3 ମିନିଟ୍ସ କମ୍ପ୍ଲିଟ୍ ହେଇଗଲାଣି। ତ ଏଠି ଅଳ୍ପ ପାଣି ଆଡ଼୍ କରିଦେଉଛି ମୁଁ। ମିଶାଇଦେବା ଭଲସେ ଆକୁ। ତ ମସଲା ଆଉଥରେ ଭଲସେ କଷି ହେବା ପାଇଁ ଆମେ କଭର ବନ୍ଦ କରିକି 2 ମିନିଟ୍ ବସେଇବା। 2 ମିନିଟ୍ ଏଇଠି କମ୍ପ୍ଲିଟ୍ ହେଇଗଲାଣି। ତ ଏବେ ଏଇଠି ଆମେ ଅଳ୍ପ ଗରମ ମସଲାକୁ ଆଡ଼୍ କରିବା। ଆଉ କସୁରୀ ମେଥିକୁ ବି ଆଡ଼୍ କରିଦେବା। ମିଶାଇଦେବା ଭଲସେ ଆକୁ। ତ ଏବେ ମସଲାରେ ଅଳ୍ପ ପାଣି ଆଡ଼୍ କରିବା। ତ ଗ୍ରେଭିକୁ ମୋଟା ପତଳା ଆପଣ ଯେମିତି ରଖିବାକୁ ଚାହାନ୍ତି, ସେଇ ଅନୁସାରେ ଆପଣ ପାଣି ଆଡ଼୍ କରିବେ। ତ ଏବେ ଆମେ ଗ୍ରେଭିରେ ପନିରକୁ ଆଡ଼୍ କରିଦେବା। ତ ପନିରକୁ ମସଲା ସହିତ କୁକ୍ ହେବା ପାଇଁ 2 ମିନିଟ୍ କଭର ବନ୍ଦ କରିକି ବସେଇବା। ତ ଏଇଠି 2 ମିନିଟ୍ କମ୍ପ୍ଲିଟ୍ ହେଇଗଲାଣି। ଏଇଠି ଏବେ ଆମେ ଧନିଆ ପତ୍ର ଆଡ଼୍ କରିଦେବା। ମିଶାଇଦେବା ଭଲସେ। ତ ଆମର ମଟର ପନିର ଏବେ କମ୍ପ୍ଲିଟଲି ରେଡ଼ି ହେଇଗଲାଣି। ତ ମୁଁ ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କଲି। ଏବେ ଆକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିଦେବା। ଏବେ ଆମର ମଟର ପନିର ଖାଇବା ପାଇଁ କମ୍ପ୍ଲିଟଲି ରେଡ଼ି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି ଆର, ଆଉ ଏଠୁ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ତ ଏଇଟା ବନେଇବା ବହୁତ ଇଜି ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିଥାଏ। ତ ଏହି ହୋଲିରେ ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। Happy Holi to all. ମୁଁ ରହୁଛି, ବାଏ ବାଏ।